ଗୋଷ୍ଠୀ କନ୍ଦଳ ସହିତ ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକ ପାଳିତ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧବାର୍ଷିକୀ ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ ଭିନ୍ନ ଭିନ୍ନ ଭାବେ ପାଳିତ ହୋଇଯାଇଛି। କଟକ ପାରାଦୀପ ରାସ୍ତାର ସାରଳା ରୋଡ ସ୍ଥିତ ବିଜେଡି କାର୍ଯ୍ୟାଳୟଠାରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ନିଜର ସମର୍ଥକମାନଙ୍କୁ ନେଇ ପାଳନ କରିଥିଲେ। ଅନୁରୂପ ଭାବେ ବ୍ଲକ ବିଜେଡି ସଭାପତି ଗଙ୍ଗାଧର ବିଶ୍ୱାଳଙ୍କ ସଭାପତିତ୍ୱରେ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରାଙ୍କ ସମେତ ଶତାଧିକ ଦଳୀୟ କର୍ମୀଙ୍କ ଉପସ୍ଥିତିରେ ତିର୍ତ୍ତୋଲସ୍ଥିତ ଏକ ମଣ୍ଡପ ପରିସରରେ ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଇଥିଲା। ତିର୍ତ୍ତୋଲ ଅଞ୍ଚଳରେ ଚର୍ଚ୍ଚାର ଶିରୋନାମ ପାଲଟିଛି ଯେ ଶ୍ରାଦ୍ଧବାର୍ଷିକୀ ନୁହେଁ, ଏହା ଦଳୀୟ ଗୋଷ୍ଠୀ କନ୍ଦଳର ଜ୍ୱଳନ୍ତ ଉଦାହରଣ। ଏଠି ସମସ୍ତେ ଏକ ପ୍ରକାର ନିଜ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ, ଯେଉଁଥିରେ ବ୍ଲକ ଅଧ୍ୟକ୍ଷଙ୍କ ପଲ୍ଲା ଭାରି ରହିଥିବା ମଧ୍ୟ ଚର୍ଚ୍ଚା ରହିଛି। ଉଭୟ ଗୋଷ୍ଠୀ ସ୍ୱର୍ଗତ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିବା ବେଳେ ଗତ 20/2/2019 ତାରିଖରେ ତତ୍କାଳୀନ ବିଧାୟିକା ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କ କରକମଳରେ ତିର୍ତ୍ତୋଲ ତହସିଲ କାର୍ଯ୍ୟାଳୟ ନିକଟରେ ବିଜୁବାବୁଙ୍କ ଏକ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ଶିଳାନ୍ୟାସ ହୋଇଥିଲେ ହେଁ ସେଥିପ୍ରତି କାହାର ଦୃଷ୍ଟି ନଥିବା ଦେଖିବାକୁ ମିଳିଛି। ଯାହାଙ୍କ ନାଁରେ ଦଳ ଗଢ଼ି ଦୀର୍ଘ 2 ଦଶନ୍ଧି ଧରି ଉର୍ଦ୍ଧ୍ୱ ନିରଙ୍କୁଶ ଶାସନ ଚାଲିଛି, ତାଙ୍କୁ କାହିଁକି ଅଣଦେଖା କରାଯାଉଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତିର୍ତ୍ତୋଲରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।